ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଯେଉଁ video ଦେଖୁଛନ୍ତି part 1, part 2, part 3 ବି ଆସିବ। Reason ହେଉଛି ବହୁତ ଲମ୍ବା video ରହିବ, କାରଣ ଯେଉଁ 39 ମିନିଟ୍ସର video ଆପଣ ଷ୍ଟାର୍ଟିଂରେ ଦେଖୁଥିବେ, ଏଇଟା 15 ଘଣ୍ଟା ଭିଡ଼ିଓକୁ ମୁଁ directly first forward କରିଛି, କୌଣସି cutting ଫଟିଂ କିଛି ନାହିଁ। ଯେଉଁ basically 15 ଘଣ୍ଟାର video ଦେଖୁଛନ୍ତି, ଆମ 3 ମାସର ହିଁ କାମଟା 15 ଘଣ୍ଟାର video ବନାଇଥିଲା। କିଛି କିଛି ଜିନିଷକୁ majorly ଆମେ ନେଇଛୁ କ୍ୟାମେରାରେ, ଦେନ୍ ଆମେ ତାକୁ directly ମୁଁ first forward କରିକି ଆପଣମାନଙ୍କୁ ଦେଖାଉଛି। ଇଏ ଆପଣଙ୍କୁ completely ଗୋଟେ ଗାଡ଼ିର overview ରହିବ, ଗୋଟେ ଗାଡ଼ି ଷ୍ଟାର୍ଟିଂରୁ last ପର୍ଯ୍ୟନ୍ତ କେତେ କ'ଣ design ହେଉଛି, କେମିତି କ'ଣ ହେଉଛି, colouring କେମିତି ହେଉଛି, complete ସେଗମେଣ୍ଟଟା ରହିବ ଆପଣଙ୍କର। ଆଉ ସେକେଣ୍ଡଲି ଗୋଟେ sad news ଆପଣମାନଙ୍କ ପାଇଁ, ଯେଉଁ ଆମର ଗାଡ଼ି designing ଆମେ କରୁଥିଲୁ, ତ ଆମେ ତାକୁ finally close କରୁଛୁ, କାରଣ ଏବେ ଆମେ କୌଣସି customer ମାନଙ୍କ ପାଇଁ କୌଣସି ନୂଆ ଗାଡ଼ି design କରିବୁନି। Only conversion ରହିବ, ଯେଉଁମାନଙ୍କ petrol ଗାଡ଼ି ଅଛି ତାକୁ convert କରିବା ପାଇଁ, but ନୂଆ ଗାଡ଼ି totally ଆମେ build କରିବୁନି। ତାର main reason ଦୁଇଟା ରହୁଛି। First of all, ଯେତେବେଳେ ଆମେ ଷ୍ଟାର୍ଟିଂରୁ ଭାବିଲୁ, like that corona ଟାଇମ୍ରୁ ଆମେ ଭାବୁଥିଲୁ କି ଗାଡ଼ି production କରି ବିକିବୁ। ଦେନ୍ ଆମେ ଧୀରେ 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 ଯେତେବେଳେ ତା ଭିତରେ ପଶିଲୁ, ଯେତେବେଳେ ଆମେ ସବୁ ଜିନିଷ ଜାଣିଲୁ, government rule regulation ସବୁ ଜାଣିଲୁ, ଦେନ୍ ଆମେ realise କଲୁ କି ସାୟଦ ଇଏ ଆମ ବସର ନାହିଁ। Reason ହେଉଛି ବହୁତ ସାରା money ଖର୍ଚ୍ଚ ହୁଏ ତା ପାଇଁ, ବହୁତ ସାରା permission ଦରକାର। ଗୋଟେ ଗାଡ଼ିକୁ ଆପଣ ରୋଡ଼କୁ ଓହ୍ଲେଇବେ ମାନେ, ଗୋଟେ କଷ୍ଟମରକୁ ଦେବେ ମାନେ ୟା selling କରିବେ ମାନେ, ତାର ବହୁତ ସାରା permission ଥାଏ, ବହୁତ ସାରା road permission ଥାଏ ୟା ବହୁତ ସାରା government permission ଥାଏ, ତାପରେ safety ଦେଖାଯାଏ, ବହୁତ ସାରା ଜିନିଷ ଥାଏ। ଧୀରେ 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 ସେଥିରେ ଜଣାପଡ଼ିଲା ଆମକୁ। ଦେନ୍ ସେଥିରୁ ଆମେ ଟିକେ side ହେଇଗଲୁ। ଦେନ୍ ଆମେ ଭାବିଲୁ କି normally ଗାଡ଼ି ବନେଇକି ଦେବୁ। ତ normally ଗାଡ଼ି ବନେଇ ଦେବାର ତାର main reason, ଆଉ ଗୋଟେ reason ରହୁଛି ଆମେ ଏବେ close କରିବାର ଆଉ price point. ଆଉ ଯେତେବେଳେ ଗୋଟେ ଗାଡ଼ିକୁ ଆପଣ design କରିଦେବେ, ତାପରେ ସେଇ ଗାଡ଼ିକୁ ଯେତେବେଳେ continue same model design କରିବେ, ସେଥିରେ ବେଶୀ ପଇସା ଖର୍ଚ୍ଚ ହୁଏନି। କିନ୍ତୁ ଯେତେବେଳେ ନୂଆ ଗାଡ଼ି ଗୋଟେ single piece ଗୋଟେ new ମଡ଼େଲରେ ଆପଣ ଯେତେବେଳେ ବନାଉଛନ୍ତି, ସେଥିରେ ବହୁତ ପଇସା ଖର୍ଚ୍ଚ ହୁଏ। ବହୁତ ପଇସା ଖର୍ଚ୍ଚ ହୁଏ in the sense ନୁହେଁ ଯେ ଆପଣ ଖାଲି ମେଟାଲରେ ଖର୍ଚ୍ଚ ହେଇଯାଏ। ଯେମିତି example, ଆପଣ ତ ଯେଉଁ road ଲଗାଉଛନ୍ତି, ଯେଉଁ ଟିଣ seat ଲଗାଉଛନ୍ତି ୟା କିଛି hub motor ଲଗାଉଛନ୍ତି, ସେଥିରେ ଖର୍ଚ୍ଚ ହୁଏ, ସେଥିରେ ନୁହେଁ। ଆଉ main ଖର୍ଚ୍ଚ ହୁଏ ଯେଉଁ ଗୋଟେ ଗାଡ଼ି design କରିବା ପାଇଁ ଯେଉଁ 3 ମାସ, 4 ମାସ, 6 ମାସ time ଲାଗେ ଗୋଟେ ଜିନିଷ ଭାବିକି ବନେଇବା ପାଇଁ, ସେତିକି ଯେଉଁ ମେହନତର ପଇସା କେହି ଦେଇପାରିବେନି suddenly. ହଁ, କିଛି customer ଅଛନ୍ତି ୟା କିଛି customer interested ଥାଆନ୍ତି କି ଯେତେ ପଇସା ଯାଉଛି ଯାଉ, ଆମେ ଗୋଟେ ଏମିତି ଗାଡ଼ି ଚଲେଇବା ଯେମିତି single piece ଥିବ। But ବହୁତ ମୁଁ ଦେଖିଲି ଯେଉଁ ମୋ ଏରିଆରେ, ଯେମିତିକା ମୁଁ ଯେଉଁ ଏରିଆରେ belongs କରୁଛି, ସେମିତିକା ନୁହେଁ। ବହୁତ ସାରା କଷ୍ଟମରକୁ ଦରକାର ନାହିଁ ସେମିତିକା ଜିନିଷ, କାରଣ ଗାଡ଼ିରେ ମାର୍କେଟରେ ବହୁତ ଶସ୍ତା ଗାଡ଼ି available ବି ରହୁଛି, ମାନେ ଯେଉଁ ଆସୁଛି ଚାଇନାରୁ ଯେତିକି ଗାଡ଼ି available ରହୁଛି। Show designing ଗାଡ଼ି ଗୋଟେ ସଉକ ଗୋଟେ, ସେଟା May ବି ସମସ୍ତଙ୍କୁ ପସନ୍ଦ ବି ଆସେନି, ଗୋଟେ odd ବି, କାହାକୁ odd ଲାଗେ, କାହାକୁ ପସନ୍ଦ ହୁଏ। ବହୁତ ସାରା ଗାଡ଼ି designing ହେଇଥିବ, ବହୁତ ସାରା ଲୋକ ଯେଉଁ ଦେଖନ୍ତି ତାଙ୍କୁ odd ଲାଗେ, କ'ଣ ଯାଉଛି, କେମିତି ଯାଉଛି, ଆଉ ବହୁତ ସାରା ଲୋକ ତାକୁ ପସନ୍ଦ ବି କରନ୍ତି। ତ ସିଏ separate thing, କାହାକୁ ପସନ୍ଦ କାହାକୁ ନାପସନ୍ଦ। ସେକେଣ୍ଡଲି, ଯେଉଁ ଡିଜାଇନିଂରେ ଯାହା ବି ଆମେ ଗାଡ଼ି ବନାଉଛୁ ବହୁତ time taking ଯାଏ। ଆପଣ ଯେଉଁ ଦେଖୁଛନ୍ତି first ଫରୱାର୍ଡ଼ରେ simple, May ବି କିଛିଟା main main ପଏଣ୍ଟକୁ ଆମେ video ବନେଇଛୁ। 3 ମାସର video ତ ବନେଇ ହେବନି ସେମିତିକା ପୁରା day continue ରଖି ରଖିକା, ସେମିତି ନା ହେଇପାରିବ, ନା possible ହେଇପାରିବ, ନା ସେତିକି ଲମ୍ବା ହେଇଯିବ, ନା ଆପଣମାନେ ବି interest ନେବେ ଦେଖିବା ପାଇଁ, କିଛି ଫାଇଦା ହେବନି। ଯେଉଁ main ଜିନିଷ ଆମେ ବନାଉଛୁ, ଯେତିକି important ଜିନିଷ, ଯଦି ଆପଣଙ୍କ basic knowledge ଅଛି, ଆପଣ ସାଙ୍ଗେ ସାଙ୍ଗେ ଧରିପାରିବେ କେଉଁ ଜିନିଷ ଉପରେ ଆମେ କାମ କରୁଛୁ, କେଉଁ angle ଉପରେ କାମ କରୁଛୁ। ଆଉ ଗାଡ଼ି ବନେଇଲା ବେଳେ main ଦୁଇଟା ଚକା ଆଉ handle ନୁହେଁ, ଆଉ ବହୁତ ସାରା ଜିନିଷକୁ ଆଉ ଦିମାଗ ରଖାଯାଏ। ଯେମିତିକି ଆଗ ଯେଉଁ ଚକା ଲାଗୁଛି ସେ କେତେ angle ହେବା ଦରକାର, handle ବାର୍ two ସକବ୍ଜର କେତେ angle ହେବା ଦରକାର, ପଛ ସକବ୍ଜର କେତେ angle ହେବା ଦରକାର, ପଛ tyre କେଉଁ କେତେ distance ରହିଲେ balancing ହେବ, seat କେତେ ହାଇଟ୍ରେ ରହିଲେ ସମସ୍ତେ ବସିପାରିବେ, battery କେଉଁ ଏଙ୍ଗେଲରେ ରହିଲେ ଆପଣଙ୍କର balancing ହେବ, ଗାଡ଼ି ଚଲାବେଳେ vibration ହେବନି, ୟା ଗାଡ଼ି ଚଲାଇଲା ବେଳେ ୟା stand ମାରିଲା ବେଳେ ଗଡ଼ିଯିବନି। ଆଉ simple ଗୋଟେ stand ବନେଇବାକୁ ଆମକୁ 2 ଦିନ ଲାଗିଥିଲା, ମାନେ ବୁଝିପାରନ୍ତୁ ଏବେ ଗାଡ଼ି ବନେଇବା ପାଇଁ ଆମକୁ କେତେ ମାସ ଲାଗୁଥିବ। ଯେଉଁ simple ଷ୍ଟାଣ୍ଡକୁ ବହୁତ ସାରା customer ଭାବିଦେବେ କି ହଁ, stand କୌଣସି ମାର୍କେଟରୁ ଅଛି, ଆଣିକି ଲଗେଇଦିଅ, ସେମିତି ହୁଏନି। ଗାଡ଼ିର ଗୋଟେ ଯେଉଁ centre ଯେଉଁ ମାସ୍ ଥାଏ, ଯେଉଁ centre ଯେଉଁ gravity ଥାଏ, ଯେଉଁଟାକୁ ଗୋଟେ simple stand, ଗୋଟେ simple road, ଗୋଟେ ଯେଉଁଟା ବେଶୀ wait ବି ନଥାଏ, half କେଜିରୁ କମ୍ ଥାଏ, ସିଏ ଗୋଟେ 2 quintal ଗାଡ଼ିକୁ ବି ସମ୍ଭାଳି ଦିଏ। ଯେଉଁ stand ତାକୁ ସେଇ ଏଙ୍ଗେଲରେ ଲଗେଇବା ପାଇଁ ବି ବଡ଼ ବଡ଼ company ଯେଉଁ ଅଛନ୍ତି, bullet ହଉ, Bajaj ହଉ, hero ହଉ, ସେମାନେ ସେଇ ଷ୍ଟାଣ୍ଡକୁ ଲଗେଇବା ପାଇଁ ବି ତାଙ୍କର ଅଟୋକାଡ୍ ଡିଜାଇନର, ବହୁତ ସାରା ବଡ଼ ବଡ଼ ଡିଜାଇନର ବସିଥାନ୍ତି। ସେ ଷ୍ଟାଣ୍ଡଟା କେଉଁ ପଏଣ୍ଟରେ ଲାଗିଲେ, କେଉଁ ଏଙ୍ଗେଲରେ ଲାଗିଲେ ଗାଡ଼ିଟା ଗଡ଼ିବନି, ଆଉ ତାପରେ ଆମେ ବସିକି ପଡ଼ିଲେ ଗାଡ଼ି ଗଡ଼ୁନି, ସେ simple ରଡ଼୍ଟା। ତ ସେଗୁଡ଼ାକ simple ଜିନିଷ ନୁହେଁ, ବହୁତ complicated ଜିନିଷ। ଆପଣ ଭାବନ୍ତୁନି ଗାଡ଼ିଟାର ଯେଉଁଠି ଗୋଟେ stand ଲଗେଇଦେଲେ ଆପଣ ଗାଡ଼ି ରହିଯିବ, ସେମିତି ହୁଏନି। ଆଉ stand ବି କେଉଁଠି ଲଗେଇବା ଦରକାର, ଯଦି ତା ପାଇଁ ବି ଦିମାଗ ଲଗେଇତେ ପଡ଼େ, ତାହେଲେ ଭାବନ୍ତୁ ଗାଡ଼ି ଗୋଟେ ବନେଇବା ପାଇଁ ହେଲେ ଆପଣଙ୍କୁ କେତେ ଦିମାଗ ଲଗେଇତେ ପଡ଼ିବ।
ସୋ ଲାଷ୍ଟରେ ବେଶୀ କିଛି କହିବା ପାଇଁ ଆଉ କିଛି ନାହିଁ ଏଥିରେ। ତ video ଆପଣମାନେ ଯଦି interest ଅଛନ୍ତି ଦେଖିବା ପାଇଁ, କେମିତି କ'ଣ ହେଉଛି, ବନା ହେଉଛି, ଆପଣ ଦେଖନ୍ତୁ, enjoy କରନ୍ତୁ। ଆଉ ସେକେଣ୍ଡଲି, ଗାଡ଼ିର spare parts ଯଦି ଦରକାର, ସେ ତ ଆମ ପାଖରେ available ଅଛି, କିଛି issue ନାହିଁ। ଯେଉଁ spare parts ଅଛି ତାକୁ ଆପଣ directly purchase କରିପାରିବେ। ଯଦି ଆପଣଙ୍କର କିଛି training ଦରକାର, ସିଏ ବି ମୁଁ ଦେଇପାରିବି। ଲାଷ୍ଟଲି, ଆଉ ଯଦି video ଆପଣମାନଙ୍କୁ ପସନ୍ଦ ଲାଗୁଛି, ମୋ video ଆପଣମାନଙ୍କୁ really ଲାଗୁଛି କି କିଛି informative ଲାଗୁଛି, ଦେନ୍ ଆପଣ definitely like କରନ୍ତୁ, share କରନ୍ତୁ, subscribe କରନ୍ତୁ। Video ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେନ୍ ଆପଣଙ୍କର ଯେଉଁ next video ଆର next part ଏତେ ଶୀଘ୍ର ବି ଆସିବନି, ବହୁତ time ଲାଗେ ଗୋଟେ ଜିନିଷ ବନେଇବା ପାଇଁ, but try କରୁଛୁ ଆମେ ବହୁତ ଜଲ୍ଦି complete କରିବା ପାଇଁ। ତ next video ବି ବହୁତ ଜଲ୍ଦି ଆସିଯିବ। ଆଉ ଲାଷ୍ଟରେ ଯେଉଁ ଓକିନାୱାର ଯେଉଁ model ଅଛି, ସେ ବି May ବି 2 to 3 days ଭିତରେ ଆପଣଙ୍କ complete ଭିଡ଼ିଓଟା ଆସିଯିବ, final video.